ଓମ୍ ନମଃ ପରମହଂସ ସ୍ୱାଦିତಂ ଚରଣ କମଳ ଚିନ୍ମକରନ୍ଦାୟ ଭକ୍ତଜନମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ। ନାରାୟଣ ନାରାୟଣ। ପ୍ରଜ୍ଞା ପ୍ରବଚନକୁ ଶ୍ରବଣ କରୁଥିବା ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ ସାଦର ଅଭିବାଦନ, ସ୍ୱାଗତ। ଭଗବତ ଗୀତାର ଲୋକହିତୈଷିଣୀ ଏଇ ନବମ ଅଧ୍ୟାୟକୁ ଆପଣମାନଙ୍କୁ ଭବ୍ୟ ସ୍ୱାଗତ। ଆମେ ଅଷ୍ଟମ ଅଧ୍ୟାୟରେ ବିଷାଦ ଉପରେ ବିମର୍ଶ କରୁଥିଲେ। ପ୍ରତ୍ୟେକଟି ନକାରାତ୍ମକ ସ୍ଥିତି, ଆପଣ ଯଦି ନକାରାତ୍ମକ ସ୍ଥିତିକୁ ଯଦି ଆପଣ ବୁଝିଗଲେ, ଯଦି ଜାଣିପାରିଲେ, ସିଏ ଆପଣଙ୍କୁ ସତ୍ୟ ପାଖରେ ପହଞ୍ଚେଇଦେବ। ଗୁରୁତ୍ୱପୂର୍ଣ୍ଣ ହଉଛି ନକାରାତ୍ମକ ସ୍ଥିତି। ଆପଣମାନଙ୍କ ଜୀବନ ମଧ୍ୟରେ ଯେତେବେଳେ କୌଣସି ବାଧା ଆସୁଛି, ଆମ ଜୀବନରେ ଯେତେବେଳେ ରୁକାବଟ ଆସୁଛି, ଆମ ଜୀବନରେ ଯେତେବେଳେ ବିଘ୍ନ ଆସୁଛି, ସେତେବେଳେ ସେ କଣ ଦର୍ଶାଉଛି ନା ଭଗବାନଙ୍କର ସାନ୍ନିଧ୍ୟ ଆମ ପ୍ରତି ଆସୁଛି। ସକଲ ବିଘ୍ନ ବ୍ୟାପହି ନାହିଁ ତେହି, ରାମ ସୁକୃପା ବିଲୋକହିଁ ଯେହି। जा पर कृपा राम के होई, ता पर कृपा करे सब कोई। ଥରେ ଯଦି ଜୀବନରେ ଭଗବତ କୃପା ଆପଣଙ୍କର ପଳେଇ ଆସିଲା, ସନ୍ଥ କୃପା ପଳେଇ ଆସିଲା, ଆପଣଙ୍କ ଜୀବନରେ ମନେ ରଖନ୍ତୁ ଅସଫଳତା ବୋଲି ଜିନିଷ କଦାପି ଆସିବ। ଥରେ ଯଦି ଆମେ ଯେମିତି କୁମାରୀ କନ୍ୟାଙ୍କୁ ବିବାହ କରିଦେଲା ପରେ ସେ ଯେମିତି ଆଉ କେବେ କୁମାରୀ ରହିବେନି, ସିଏ ସ୍ତ୍ରୀ ହେଇଯିବେ, ଠିକ ସେଇଭଳି ଭାବରେ ଗୋଟେ ଥର ଭଗବାନଙ୍କ ସାକ୍ଷାତକାର ହେଇଗଲେ, ତାଙ୍କ ସାନ୍ନିଧ୍ୟରେ ଜୀବ ପଳେଇ ଆସିଲେ, ତାର ସମସ୍ତ ଦୁଃଖର ଅନ୍ତ ହେଇଯିବ। କିନ୍ତୁ ପ୍ରତ୍ୟେକଟା ଜିନିଷକୁ, ଚାହେ ଆପଣଙ୍କର ପ୍ରେମ ହଉ, ଚାହେ ଆପଣଙ୍କର ଦୁଃଖ ହଉ, ଚାହେ ସୁଖ ହଉ, ସଂସାର ପ୍ରତ୍ୟେକ ଜିନିଷକୁ ଆଜି କିଏ ନଷ୍ଟ କରେ ନା ଆମ ମାନଙ୍କର ଭାବନା ଗୁଡ଼ିକ ତାକୁ ନଷ୍ଟ କରିଦିଅନ୍ତି। ସଂସାରରେ ଆମେ ଯୋଉ ଅସତ୍ୟ ପଛରେ ଲାଗିଛେ, ଅସତ୍ୟ ବୋଲି କିଛି ଜିନିଷ ନାହିଁ। ଅସତ୍ୟର ଯଦି ଆପଣ ପ୍ରକୃତ ପରିଭାଷା କରିବାକୁ ଇଚ୍ଛା କରିବେ, ତାହେଲେ ଅସତ୍ୟକୁ ଆପଣ କଣ କହିବେ ନା ଆଧା ସତ୍ୟ କହିବେ, ଅଧେ ସତ୍ୟ ବୋଲି କହିବେ। ଯେମିତି ନରେବା ଗୁଞ୍ଜରେବା ଅଶ୍ୱତ୍ଥାମା ହତଇତି, ନର ହଉ ବା ଗୁଞ୍ଜର ହଉ, ଆଜି ହସ୍ତି ହୁଅନ୍ତୁ, ଅଶ୍ୱତ୍ଥାମା ହିଁ ହତ ହେଇଛନ୍ତି। ଯେମିତି ଯୁଧିଷ୍ଠିରଙ୍କର ଅର୍ଦ୍ଧେକ ସତ୍ୟ ଥିଲା, ଇଏ ଆମ ଜୀବନ ମଧ୍ୟରେ ଆମେ ସବୁବେଳେ ଅର୍ଦ୍ଧେକ ସତ୍ୟ ହିଁ ମିଥ୍ୟା ବୋଲି ଆମେ ତାକୁ କହୁଥାଉ। ମିଥ୍ୟା ବୋଲି କିଛି ଜିନିଷ ନାହିଁ, ସିଏ ହଉଛନ୍ତି ଅର୍ଦ୍ଧେକ ସତ୍ୟ। ଅର୍ଜୁନଙ୍କ ମନରେ ଏଇ ଅଧା ସତ୍ୟ ଗୁଡ଼ିକ ଦେଖାଯାଉଛି, ଯାହାକି ଭାବନା ଗୁଡ଼ିକ ଦେଖାଯାଉଛି। ସେଇ ଭାବନା ଗୁଡ଼ିକ ଉପରେ ଚାଲନ୍ତୁ ଆମେ କିଛି ସମୟ ଦୃଷ୍ଟିପାତ କରିବା। ଅର୍ଜୁନଙ୍କ ମନ ମଧ୍ୟରେ 40 ନମ୍ବର ଶ୍ଲୋକରେ, ଭଗବତ ଗୀତାର ପ୍ରଥମ ଅଧ୍ୟାୟର 40 ନମ୍ବର ଶ୍ଲୋକ ଉପରେ କହିଛନ୍ତି, କୁଲକ୍ଷये ପ୍ରଣଶ୍ୟନ୍ତି କୁଲଧର୍ମା ସନାତନା ଧର୍ମ ନଷ୍ଟେ କୁଳಂ କୃତ୍ସ୍ନା ମଧର୍ମାଭି ଭବତ୍ୟୁତଃ। ଯେତେବେଳେ କୂଳର ନଷ୍ଟ ହେଇଯିବ, ସେତେବେଳେ କଣ ହବ? ତେତୈକ କୁଳ ସ୍ୱାର୍ଥେ ଗ୍ରାମ ସ୍ୱାର୍ଥେ କୁଲମ ତ୍ୟଜେତ୍, ଗ୍ରାମಂ ଜନପଦಂ ସ୍ୱାର୍ଥେ ଆତ୍ମାର୍ଥಂ ପୃଥିବୀ ତ୍ୟଜେତ୍। ଯେତେବେଳେ ଜୀବ ନଷ୍ଟ ହେଇଯାଉଛି, ଈଶ୍ୱର ବି ନଷ୍ଟ ହେଇଯାଉଛନ୍ତି। ଜୀବ ବିନା ଈଶ୍ୱର ଅଧୁରା, ଈଶ୍ୱରଙ୍କ ବିନା ଜୀବ ଅଧୁରା। ଯଦି ଜୀବ ନ ରହିବ, ତାହେଲେ ଈଶ୍ୱରଙ୍କୁ ଉପାସନା କିଏ କରିବ? ଯଦି ଈଶ୍ୱର ଏ ଜୀବାତ୍ମା ମଧ୍ୟରେ ନ ରହିବେ, ତାହେଲେ କଣ ହବ? ଯଦି ଈଶ୍ୱର ଏ ଶରୀର ମଧ୍ୟରେ ନ ରହିଲେ, ଏ ଶରୀରର ଅବସ୍ଥା କଣ ହବ ଆପଣମାନେ ଜାଣିଛନ୍ତି। ଜୀବ ଏବଂ ଈଶ୍ୱର ହଉଛନ୍ତି ସନାତନ ସଖା। ଯଦି କୂଳଧର୍ମ ନ ରହିବ, ତାହେଲେ କଣ ହବ ନା ଏ ସନାତନ ଧର୍ମ ରହିବନି। ସନାତନ ଧର୍ମର ମେରୁଦଣ୍ଡ ହଉଛନ୍ତି ବର୍ଣ୍ଣାଶ୍ରମ ଧର୍ମ। କିଛି ଏବେ ବି ମୋ ଗୁରୁଦେବ ଶ୍ରୀ ଶ୍ରୀ ଧର୍ମ ସମ୍ରାଟ ଶ୍ରୀ କରପାତ୍ରୀଜୀ ମହାରାଜଜୀଙ୍କର ସବୁଠୁ ବଡ଼ ଇଚ୍ଛା ଏବେ ବି ଅଛି। ଭଗବାନ ସଚ୍ଚିଦାନନ୍ଦ ପରମାତ୍ମା ନାରାୟଣ ଏବେ ବି ଇଚ୍ଛା ରଖିଛନ୍ତି ଯେ ଏ କଳି ଯୁଗରେ ଭାରତ ବର୍ଷରେ ଏବେ ବି ବର୍ଣ୍ଣାଶ୍ରମ ଧର୍ମକୁ କିଛି ଲୋକ ଆମେ ପାଳନ। ଭଗବାନ ଆମଠାରୁ ଏଇ ମାତ୍ର ଏକମାତ୍ର ଇଚ୍ଛା କରନ୍ତି, ଯଦି ଆମେମାନେ ବର୍ଣ୍ଣାଶ୍ରମ ଧର୍ମକୁ ପାଳନ ନ କରିବା ତାହେଲେ ଭବିଷ୍ୟତରେ ଭଗବାନ ଜନ୍ମ ନେଇପାରିବେନି କି କଳ୍କି ଅବତାର ଆସିପାରିବେ। ଶ୍ରେଷ୍ଠ ହଉଛନ୍ତି କଣ? ବର୍ଣ୍ଣାଶ୍ରମ ଧର୍ମ। ଆଜି ଅର୍ଜୁନ କଣ କହୁଛନ୍ତି ନା, ଯଦି ସମସ୍ତ ସ୍ତ୍ରୀ ମାନେ ଯଦି ଦୂଷିତ ହେଇଯିବେ, କୁଲକ୍ଷେ ପ୍ରଣସନ୍ତି କୁଳ ଧର୍ମ ସନାତନ ଧର୍ମ ନଷ୍ଟେ କୁଳମ କୃଷ୍ଣ ମଧର୍ମା ଭବତ୍ୟୁତ। ଯଦି ପୁରୁଷମାନେ ସମସ୍ତେ ଯଦି ଯୁଦ୍ଧରେ ନଷ୍ଟ ହେଇଯିବେ, ସେତେବେଳେ ସେମାନଙ୍କର ଯୋଉ ନାରୀମାନେ ଥିବେ ସେମାନେ କଣ କରିବେ? ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତାମ ଲତାମ। ସେତେବେଳେ ନାରୀମାନେ କଣ କରିବେ ନା ବାଧ୍ୟ ହେଇକିରି ଅନ୍ୟ ପୁରୁଷମାନଙ୍କ ପାଖକୁ ଯିବେ। ଅନ୍ୟ ପୁରୁଷମାନଙ୍କ ପାଖକୁ ଯେତେବେଳେ ଯିବେ, ତାଙ୍କ ପାଖରୁ ବ୍ୟଭିଚାରୀ ପୁତ୍ର ଜନ୍ମ ହବ। ଏଇ ବ୍ୟଭିଚାରୀ ପୁତ୍ର ମାନେ ଯେତେବେଳେ ବଢିଯିବେ, ସେତେବେଳେ କଣ ହବ ନା, ହେ ସଖା, ହେ କୃଷ୍ଣ, ସେତେବେଳେ ସଂସାର ମଧ୍ୟରେ ଅଧର୍ମ ଆହୁରି ଉତ୍କଟ ସ୍ଥିତି ଆଣିକିରି ପହଞ୍ଚେ। ନାରାୟଣ ଅର୍ଜୁନ କହୁଛନ୍ତି, ଅଧର୍ମାବି ଭବାତ୍ କୃଷ୍ଣମ ପ୍ରଦୂଷନ୍ତି କୁଲସ୍ତ୍ରିୟମ ସ୍ତ୍ରୀଷୁ ଦୁଷ୍ଣାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣଶଙ୍କର। ଯଦି ଅଧର୍ମ ରାସ୍ତାରେ ସ୍ତ୍ରୀ ମାନେ ଯିବେ, ଯଦି ସତୀ ସାଧ୍ୱୀ ମାନେ ଯଦି ଆଜି ବେଶ୍ୟା ହେଇଯିବେ, ସତୀ ନାରୀଙ୍କ ଉପରେ ପୃଥିବୀ, ଆଜି ପୃଥିବୀର ସାତଟି ସ୍ତମ୍ଭ ମଧ୍ୟରେ ସତୀ ନାରୀ ହଉଛନ୍ତି ମୁଖ୍ୟ ସ୍ତମ୍ଭ। ଭଗବାନ ଶ୍ରୀରାମ ଶ୍ରୀକୃଷ୍ଣଙ୍କୁ, ବ୍ରହ୍ମା ବିଷ୍ଣୁ ଶ୍ରୀ ରୁଦ୍ରଙ୍କୁ ଯିଏ ବିରାଟରୁ ଛୋଟ ଶାବକ କରିଦିଅନ୍ତି, ସିଏ ହଉଛନ୍ତି କିଏ ନା ଆମର ପତିବ୍ରତା ମା ଅନସୂୟା। ଯଦି ଏଭଳି ଭାବରେ ଯଦି ଆମର କୁଳସ୍ତ୍ରୀ ମାନେ ଯଦି ନଷ୍ଟ ହେଇଯିବେ, ଅଧର୍ମା ବି ଭବାତ କୃଷ୍ଣମ ପ୍ରଦୂଷନ୍ତି କୁଳସ୍ତ୍ରୀ, ଯଦି କୁଳସ୍ତ୍ରୀ ମାନେ ଯଦି ନଷ୍ଟ ହେଇଯିବେ, ସ୍ତ୍ରୀ ମାନେ ସ୍ତ୍ରୀଷୁ ଦୁଷ୍ଣାସୁ ବାର୍ଷ୍ଣେୟ, ସ୍ତ୍ରୀ ମାନେ ଯଦି ଦୂଷିତ ହେଇଥିବେ, ତାହେଲେ ଆମମାନଙ୍କ ପାଖରେ ବର୍ଣ୍ଣଶଙ୍କର ପୁତ୍ର ଜନ୍ମ ହେବେ। ଶାଶ୍ୱତ ଯୋଉ ସନାତନ ଧର୍ମ, ସନାତନ ଧର୍ମର 10ଟି ଅଙ୍ଗ ଅଛନ୍ତି। ଧୃତି କ୍ଷମା ଦମସ୍ତେୟಂ ଶୌଚାମି ମିନ୍ଦ୍ରିୟ ନିଗ୍ରହମ ଧୀ ବିଦ୍ୟା ସତ୍ୟମଂ କ୍ରୋଧମ ଦଶକମ ଧର୍ମ ଲକ୍ଷଣମ। କଣ କଣ ନା ପ୍ରଥମେ ଧର୍ମକୁ ପାଳନ କରିବା ପାଇଁକା ହେଲେ, ଯେମିତି ମନୁଷ୍ୟ ଶରୀରର 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ, 5ଟି ତନ୍ମେନ୍ଦ୍ରିୟ ଭାବରେ ଯେମିତି ବ୍ୟାଖ୍ୟା କରାଯାଇଛନ୍ତି, ହାତ ବିନା ଯେମିତି ମନୁଷ୍ୟ ଶରୀର ଅଧୁରା, ଅପଙ୍ଗ, ବିକଳାଙ୍ଗ ହେଇଯିବ, ପାଦ ବିନା ଯେମିତି ବିକଳାଙ୍ଗ ଅଧୁରା ହେଇଯିବ, ସେମିତି ଧର୍ମର 10ଟି ଅବୟବ ଅଛନ୍ତି। ପ୍ରଥମ ଅବୟବ ହଉଛନ୍ତି ଧର୍ମ ପାଳନ କରିବା ପାଇଁକା ହେଲେ, ସନାତନ ହବା ପାଇଁକା ହେଲେ ଆପଣଙ୍କ ପାଖରେ କଣ ଆସିବା ଦରକାର ନା ଧୀରତା ଆସିବା ଦରକାର। ପ୍ରଥମେ ଧୀର ହୁଅ। ଧୀର ଶବ୍ଦର ଅର୍ଥ କଣ? ବିକାର ହେତୁ ସତି ବିକ୍ରୟନ୍ତେ ଯମ୍ ଏବ ଚେତାସି ତମ୍ ଏବ ଧୀରା। କାଳିଦାସ କହିଛନ୍ତି, ବିକାରର ସମସ୍ତ ହେତୁ ଗୁଡ଼ିକ ଆପଣଙ୍କ ପାଖରେ ଥିବ। ମନେ କରନ୍ତୁ ଜଣେ ବ୍ରହ୍ମଚାରୀ ବିଦ୍ୱାନ, ତାଙ୍କ ପାଖରେ କିଛି ଦୁଷ୍ଟ ସ୍ତ୍ରୀ ମାନେ ନଗ୍ନ ନୃତ୍ୟ କରୁଥିବେ, ଉଦାହରଣ ତ କହୁଛି। ତାପରେ ବି ତାଙ୍କ ମନ ଯଦି ଡାବାଡୋଲ ନହେଲା, ତାହେଲେ ତାଙ୍କୁ କଣ କୁହାଯିବ ନା ଧୀର କୁହାଯିବ। ଧୀର ତତ୍ର ନ ମୁହ୍ୟତି, ଧୀର ପୁରୁଷ କେବେ ତା ମଧ୍ୟକୁ ମୋହ ମଧ୍ୟକୁ ଯିବେ। ପ୍ରଥମେ ଧର୍ମ ଆଚରଣ କରିବା ପାଇଁକା ହେଲେ ବିକାର ହେତୁ ସତି ବିକ୍ରୟନ୍ତେ ଯମ୍ ଏବ ଚେତାସି ତମ୍ ଏବ ଧୀରା। ଏଇ ପାପମୟ ପ୍ରତ୍ୟେକ ଜାଗାରେ ଏମିତି କୌଣସି ସ୍ଥାନ ନାହିଁ କଳିଯୁଗରେ ଯାହାକୁ ବ୍ୟଭିଚାର, ଯାହାକୁ ପାପ ଦୋଷ ଆଦି ସ୍ପର୍ଶ ନ କରେ।
କୌଣସି ଗୋଟିଏ ଜିନିଷ ନାହିଁ ଯାହାକୁ କଳି ଆଜି ସ୍ପର୍ଶ ନ କରିଛି। ଆପଣମାନେ ମୋ ପ୍ରବଚନରେ ବୃଷଭ ପାଖରୁ ଦୁଗ୍ଧ ଆଶା କରିବା ଯାହା, ମୋ ପ୍ରବଚନରେ ଯଦି କେହି ଏଣ୍ଟରଟେନମେଣ୍ଟ ଖୋଜୁଥାନ୍ତି, ତାହେଲେ ଆପଣମାନେ ବୃଷଭ ପାଖରୁ ଦୁଗ୍ଧ ଆଶା କରୁଛନ୍ତି। ଏଣ୍ଟରଟେନମେଣ୍ଟ ଏଠି ନାହିଁ, ସାବଧାନ। ପ୍ରଥମେ ଧୀରତା ଦରକାର। ଧର୍ମ ରାସ୍ତା ପାଇଁକା ଗଲାବେଳେ ଆମେ କୌଣସି ପ୍ରକାର କୌଣସି ରାଜନୈତିକ ଦଳର ନାରା ଦେଇକିରି ଆପଣମାନେ ଧାର୍ମିକ ହେଇପାରିବେନି। ଧର୍ମର ଆଚରଣ କରିକିରି ଆପଣ ଧାର୍ମିକ ହେବେ, ଧର୍ମର ରାସ୍ତାରେ ପାଦ ଦେଇକିରି ଆପଣ ଧାର୍ମିକ ହେବେ। କିଛି ଲୋକ ସନାତନ ଧର୍ମର ବିଧ୍ୱଂସକ କିଏ ଭଗୁଆ ଗାମଛା ପକେଇ ଦଉଛି ତ କିଏ ସବୁଜ ରଙ୍ଗର ଗାମଛା ପକେଇ ଦେଇକିରି ଆଜି ଧର୍ମକୁ ପ୍ରଚାର କରିବା ପାଇଁ ଲାଗିଛନ୍ତି, କିନ୍ତୁ ସେଇମାନେ ଆଜି ଧର୍ମରେ ପୋଛି ହେଇଗଲେଣି। ସେଇ ଧର୍ମ ଆଜି ସେମାନଙ୍କୁ ନଷ୍ଟ କରିଦେଇଛନ୍ତି। ଯାଆନ୍ତୁ ରାଜନୀତି ମଧ୍ୟକୁ, ଜାଣିଯିବେ ଯୋଉ ଧର୍ମର ଯୋଉ ନାମର ନାମ ନେଇକିରି ନାରା ନେଇକିରି ଆଜି ଆସିଥିଲେ, ସେଇ ଧର୍ମ ଆଜି ସେଇ ଦଳକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଧର୍ମ ଖେଳିବାର ଜିନିଷ ନୁହେଁ। ମନ୍ତ୍ର ତାରକ ବି, ମନ୍ତ୍ର ମାରକ ବି। ପରମାଣୁ ବୋମା ସାଧାରଣ ପିଲାଙ୍କ ଖେଳନା ନୁହେଁ ସତ୍ୟ। ତେଣୁକରି ଆମେ ଯେତେବେଳେ ଧର୍ମ ରାସ୍ତା ମଧ୍ୟରେ ଯିବା, ପ୍ରଥମ ପାବଚ ହେଉଛନ୍ତି ଧୀରତା। ଆମେ କେମିତି ଏତି ସବୁ ଅପବିତ୍ରତା ମଧ୍ୟରେ ନିଜେ କେମିତି ଅପବିତ୍ର ନ ହବା, ଏଇ ଲୋଭ ମୋହ କାମ ମଧ୍ୟରେ ଗ୍ରସିତ ନ ହବା, ଭଗବାନଙ୍କ ପାଦପଦ୍ମରେ ଚିନ୍ତନ କରିବା, ସେଇ ସ୍ଥିତିରେ ରହିବାର ନାଁ ହେଉଛନ୍ତି ଧୀରତା। ଧୃତି, କ୍ଷମା। କ୍ଷମା ଦ୍ୱିତୀୟ ସଦ୍ଗୁଣ ହେଉଛନ୍ତି, ଯେତେବେଳେ ଧାର୍ମିକ ରାସ୍ତାରେ ଯିବା ଆମେ କ୍ଷମାଶୀଳ ହବା। ଆମ ପାଖରେ ଶକ୍ତି ବଢେଇବାକୁ ପଡିବ। ବିଷଧର ସର୍ପ ଯଦି ଆପଣଙ୍କୁ ନ କାମୁଡ଼ିଲା, ତାହେଲେ ଜାଣିବେ ଯେ ସିଏ ଆପଣଙ୍କୁ କ୍ଷମା କରିଦେଇଛି। ଯୋଉ ସର୍ପ ପାଖରେ ବିଷ ନାହିଁ, ସିଏ ଯଦି ଆପଣଙ୍କୁ ନ କାମୁଡ଼ିଲା, ତାହେଲେ ସିଏ କ୍ଷମା କରିନି। କ୍ଷମା ଦବା ପାଇଁକା ହେଲେ, କ୍ଷମା କରିବା ପାଇଁକା ହେଲେ ଆମକୁ ସେଇ ବିଶାଳ ବୃକ୍ଷ ଭଳି ହବାକୁ ପଡିବ। ଆମେ ଯଦି କୌଣସି ପ୍ରକାର ଖରାପ କର୍ମକୁ ଆମେ ଯଦି କ୍ଷମା କରିଦବା, ଆମର କୌଣସି ଖରାପ କର୍ମକୁ ଭଗବାନ କ୍ଷମା କରିଦେବେ। ଆମେ ଯଦି କ୍ଷମା କରିପାରୁନେ, ତାହେଲେ ଭଗବାନ ଆମକୁ କିଭଳି କ୍ଷମା କରିବେ? ତେଣୁକରି ଆମେ ଆମର ଶତ୍ରୁକୁ କ୍ଷମା କରିଦବା ଦରକାର। କ୍ଷମା ଗୋଟେ ବହୁତ ବଡ ଶତ୍ରୁ। ପ୍ରେମ ଯଦି ଗୋଟେ ପୁଷ୍ପ ହୁଏ, ଅତ୍ୟନ୍ତ ସୁନ୍ଦର ପୁଷ୍ପ ହୁଏ, ସେଇ ପ୍ରେମର ସୁଗନ୍ଧ ହଉଛି କ୍ଷମା। ଆପଣ ଯଦି ପ୍ରେମ କରୁଛନ୍ତି ନା, ଯଦି ଜଣେ ଝିଅ ଯଦି ଜଣେ ପୁଅଙ୍କୁ ପ୍ରେମ କରୁଛି ନା, ଜଣେ ନାୟକ ଜଣେ ନାୟିକାଙ୍କୁ ପ୍ରେମ କରୁଛି ନା ସର୍ଜନ, ତାହେଲେ ସେ ନାୟିକା ଯେତେ ଖରାପ ହୁଅନ୍ତୁ ନା କାହିଁକି, ନାୟକ ଯେତେ ଖରାପ ହୁଅନ୍ତୁ ନା କାହିଁକି, ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ସବୁବେଳ ପାଇଁକା ପ୍ରତ୍ୟେକ ମୁହୂର୍ତ୍ତରେ କେବଳ କ୍ଷମାବାନ ଥିବେ। ରସଗୋଲାରୁ ଉପରକୁ ଉଠେଇଦେଲେ, ଆଜି ରସଗୋଲା ଦିବସ, ମହାପ୍ରଭୁ ଆଜି ରତ୍ନ ସିଂହାସନକୁ ବିଜେ କରିବେ, ନୀଳାଦ୍ରି ବିଜୟର ମହୋତ୍ସବ। ରସଗୋଲାରୁ ଯେମିତି ଶିରା ଟପକୁ ଥାଏ, ଝରୁଥାଏ, ସେମିତି ପ୍ରେମ ରୂପକ ଫୁଲର ସୁଗନ୍ଧ ହଉଛନ୍ତି କ୍ଷମା। ଆମେ ଧର୍ମକୁ ପାଳନ କରିବା ପାଇଁ କହିଲେ କ୍ଷମାଶୀଳ ହବା ଦରକାର। ଧୃତି କ୍ଷମା ଦମସ୍ତେୟମ। ଆଜି ତାପରେ ଆମେ କଣ କରିବା ନା ଦମ। ଦମ ଶବ୍ଦର ଅର୍ଥ ହଉଛନ୍ତି ମନକୁ ରୋକିବା। ଜଣେ କୃଷକ ଥିଲେ। କୃଷକ ଜଣଙ୍କ ଶିଷ୍ୟ ହଉଛନ୍ତି ଜଣେ ରାଜା। ସେ ରାଜା ଜଣକ ଆସିଛନ୍ତି ତାଙ୍କ ଗୁରୁଦେବ କୃଷକଙ୍କୁ ଦେଖା କରିବାକୁ। ଆଗରୁ ତ ବ୍ରାହ୍ମଣ ମାନେ, ଗୁରୁମାନେ ଯେତେବେଳେ କୌଣସି ରାଜନେତାଙ୍କୁ ଦେଖା କରିବା ପାଇଁକା ଯାଆନ୍ତି, ସେତେବେଳେ ରାଜନେତା ମାନେ ଆଜି ଥରହର ହୁଅନ୍ତି। ଗୁରୁ ଯିବେ, ଗୁରୁଙ୍କ ପାଖକୁ ଆସିବେ ଶିଷ୍ୟ। ଏବେ ତ ଆଉ ନାହିଁ। ଗୁରୁ ଶିଷ୍ୟର ଯୋଉ ଆମ ସନାତନ ଧର୍ମର ପବିତ୍ରତା ଥିଲା ଗୁରୁ ଶିଷ୍ୟ ପରମ୍ପରା, ଆଜି ପବିତ୍ରତା ନାହିଁ, ପ୍ରାଣ ନାହିଁ। ଯେତେବେଳେ ରାଜା ଯାଇକିରି ପହଞ୍ଚି ଯାଉଛନ୍ତି ତାଙ୍କ କୃଷକ ଗୁରୁଙ୍କ ପାଖରେ, ସେତେବେଳେ ସେ କୃଷକଙ୍କର ପତ୍ନୀ ରାଜାଙ୍କୁ କଣ କରିଛନ୍ତି ନା ଗୋଟେ ତାଳପତ୍ରର ଚଟେଇଟେ ଦେଇଛନ୍ତି ଯେ ମହାରାଜ, ଆପଣ ଏଠି ବସନ୍ତୁ। ମହାରାଜ ବସୁନାହାନ୍ତି। କହିଲେ, ଏତେ ବଡ ରାଜା, ଏତେ ସୈନ୍ୟ ସାମନ୍ତ, ହସ୍ତି ଘୋଡ଼ା ସମସ୍ତେ ଆସିଛନ୍ତି, ଏଇ ରାଜାଙ୍କୁ ମୁଁ ତାଳପତ୍ର ଚଟେଇରେ ବସଉଛି? ନା ନା, ଇଏ ଏଠି ବସିବେନି। ମୋ ଘରେ ସେ ଯୋଉ କାଠର ଚୌକି ଖଣ୍ଡକ ପଡିଛି, ଏଇ ଚୌକି ଉପରେ ଆଜି ଚୌକିକି ଝାଡି ଝୁଡି ଦେଇଛନ୍ତି ନିଜ ପଣତରେ, ତା ଉପରେ ନେଇକି କହୁଛନ୍ତି ଯେ ମହାରାଜ, ଆପଣ ଏଠାରେ ବସନ୍ତୁ। ରାଜା ବସୁନାହାନ୍ତି। ଖଟ ଉପରେ ଦଉଛନ୍ତି, ଖଟ ଉପରେ ବସୁନାହାନ୍ତି। ସ୍ତ୍ରୀ ଦୌଡ଼ି ଦୌଡ଼ିକିରି କୃଷକଙ୍କ ପାଖରେ ଯାଇକି ପହଞ୍ଚି ଯାଇଛନ୍ତି। ପହଞ୍ଚିକିରି କହୁଛନ୍ତି ଯେ ରାଜା ଆସିଛନ୍ତି। କୃଷକ ଧୀରେ ଧୀରେ ଆସୁଛନ୍ତି, ମୋ ଶିଷ୍ୟ ଆସିଛି, ହଉ ଠିକ ଅଛି, ମୁଁ ଯିବି। ଯେତେବେଳେ ଆସିଛନ୍ତି ସେତେବେଳେ ସ୍ତ୍ରୀ କହୁଛନ୍ତି, ମୁଁ ରାଜାଙ୍କୁ ଯୋଉ ଯୋଉ ଆସନ ଦେଲି, ରାଜା କାହିଁକି ସେ ଆସନ ଗୁଡ଼ିକରେ ବସିଲେ? ସେତେବେଳେ କୃଷକ କହିଲେ, ଆରେ ତମେ ଯୋଉ ସବୁ ଆସନ ଗୁଡ଼ିକ ତାଙ୍କୁ ଦେଲ, ସେ ଆସନ ଗୁଡ଼ିକ ତାଙ୍କର ବସିବାର ଉପଯୋଗୀ ଉପଯୁକ୍ତ ଆସନ ନଥିଲା। କହିବାର ତାତ୍ପର୍ଯ୍ୟ ସଜ୍ଜନ ଏଇ ପ୍ରସଙ୍ଗକୁ ଯେ ଆମମାନଙ୍କର ମନ ଛୋଟ ପିଲାବେଳେ ଆମେ କଣ ଚାହୁଁଥିଲେ? ସବୁବେଳ ପାଇଁ ମାଙ୍କ କୋଳ ଚାହୁଁଥିଲେ। ମାଙ୍କ କୋଳରୁ ଯଦି ଆମକୁ ଟିକେ କିଏ ଯଦି ମା ଆମକୁ ଯଦି ଟିକେ ବାହାରେ ରଖିଦଉଥିଲେ, ଆମେ ରୋଦନ କରୁଥିଲେ। ମାଙ୍କ କୋଳ ବହୁତ ପ୍ରିୟ ଥିଲା। ତାପରେ ମାଙ୍କ କୋଳରୁ ବାଳ ସ୍ତାବତ କ୍ରୀଡ଼ା। ତାପରେ ଆମେ କଣ କଲେ ନା କେବଳ ଆମର ଖେଳ ଦରକାର, ଆମେ ଖେଳରେ ମାଙ୍କୁ ଭୁଲିଗଲେ। ତାପରେ ଆମେ ଯେତେବେଳେ ବଡ ହେଲେ, ପ୍ରାପ୍ତେହಂ ଯୌବନସ୍ଥಂ ବିଷୟ ବିଷଧରେ ପଞ୍ଚଭି ମର୍ମ ସନ୍ଧୌ ଦଷ୍ଟୌ ନଷ୍ଟୌ ବିବେକ ସୁତଧନ ଯୁବତୀ ସ୍ୱାଦ ସୌଖେ ନିଷଣ୍ଣಂ ଶୈବୀ ଚିନ୍ତା ବିହୀନଂ ମମ ହୃଦୟ ମୋହ ମାନ ଗର୍ଭାଧିରୂଢ଼ಂ କ୍ଷନ୍ତବ୍ୟୋ ମେ ପରାଧಂ ଶିବ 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 ଭୋ ଶ୍ରୀ ମହାଦେବ। ଆମେ ସଂସାର ବିଷୟ ମଧ୍ୟରେ ସଂସାର ବିଷକୁ ଆମେ ସତତ ପାନ କରିକିରି ଆମେ ନିଜକୁ ନଷ୍ଟ କରିବାରେ। ଏଇ ଯୋଉ ଆମ ମାନଙ୍କର ମନ ଇ ସବୁବେଳ ପାଇଁକା ସେତେବେଳେ କଣ କରୁଛି ନା ଯେତେବେଳେ ଖେଳକୁ ଛାଡି ଦେଇକିରି ତରୁଣମ ସ୍ତାବତ ତରୁଣୀର, ସେତେବେଳେ ଆମେ କଣ କରୁଛେ ନା ଯୋଉ ମହାନ ନର୍କର ଯୋଉ ସବୁଠୁ ପ୍ରଶସ୍ତ ଦ୍ୱାର କାମ, ସେ କାମର ରାସ୍ତାକୁ କାମିନୀ ଚିନ୍ତନରେ କୃଷ୍ଣ ଚିନ୍ତନ ନ କରିକିରି ଯେତେବେଳେ ଆମେ କାମ ଚିନ୍ତନ କରିକିରି ଆମେ କଣ କରୁଛେ ନା ନର୍କର ଦ୍ୱାରକୁ ଯିବା ପାଇଁକା ଆମେ ଟିକେଟ ଫ୍ରିରେ ବୁକିଂ କରିଦଉଛୁ। ତାପରେ ମନ ଏମିତି ଆମ ମାନଙ୍କର ମନ ଲୋଭୀ, ମନ ଲାଲଚି, ମନ ଚଞ୍ଚଲି, ମନ ଓର ମନ କେ ମତ ନ ଚାଲିଏ ପଲକ ପଲକ ମନ ଓର। ଏ ମନ ଅତ୍ୟନ୍ତ ଲୋଭୀ। ତାପରେ ଆମେ ବିବାହ କରିଲେ, ପତ୍ନୀ ଆସିକି ପହଞ୍ଚି ଗଲେ। ପତ୍ନୀ ପରେ କଣ ଦରକାର? ପୁତ୍ରାର୍ଥಂ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଗ। ପୁତ୍ର ଆମେ ଉତ୍ପନ୍ନ କରିଲେ, ପତ୍ନୀଙ୍କୁ ଭୁଲିଗଲେ, ପିଲାଙ୍କୁ ଭଲ ପାଇଲେ। ଯେତେବେଳେ ସନ୍ତାନକୁ ଆମେ ଯେତେବେଳେ ଭଲ ପାଉଛେ, ତାପରେ କଣ ହଉଛି ନା ସନ୍ତାନକୁ ଭୁଲି ଯାଇକିରି ଆମେ ଦେହର ଚିନ୍ତା କରୁଛେ, ଦେହରେ ନାନାଦି ପ୍ରକାର ରୋଗ ସୃଷ୍ଟି ହେଇଯାଉଛି। ତେଣୁକରି ଆମେ ଦେଖିବା ସଜ୍ଜନ, ଯଦି ଏଇ ରାସ୍ତାରେ ଆମେ ଯିବା, ଦେଖିବା ଆମେ ସବୁଠି ଅଟକୁଛେ, କିନ୍ତୁ କିଛି ସମୟ ଅଟକୁଛେ। ମାଙ୍କ କୋଳରେ କିଛି ସମୟ ଅଟକିଲେ, ତାପରେ ଖେଳରେ ଅଟକିଲେ, ତାପରେ କାମରେ ଅଟକିଲେ, ତାପରେ ସନ୍ତାନ ପାଖରେ ଅଟକିଲେ। ଅଟକୁଛେ, କିନ୍ତୁ ସବୁବେଳ ପାଇଁକା ଆମେ ଅଟକି ପାରୁ ରହିପାରୁ। ଆମମାନଙ୍କର ମନ ସବୁଠି ଲାଗୁଛି, କିନ୍ତୁ କିଛି କିଛି ସମୟ ଲାଗୁଛି। ଆମମାନଙ୍କ ମନ ଏଇ ଯୋଉ ଧୃତି କ୍ଷମା ଦମସ୍ତେୟ ଦମ, ମନର ନିଗ୍ରହ କରିବା, ଏଇ ମନ କିନ୍ତୁ କାହିଁକି ଏଗୁଡାକରେ ଲାଗୁନି ନା ଏ ମନ ତାର ରହିବାର ସ୍ଥାନ ନୁହଁ, ତାର ଉପଯୁକ୍ତ ସ୍ଥାନ ନୁହଁ। ରାଜା ଯେମିତି ଚଟେଇରେ ବସିଲେନି, ଚୌକିରେ ବସିଲେନି, ଖଟରେ ବସିଲେନି, ରାଜାଙ୍କର କଣ ଦରକାର ନା ସେଇ ରାଜସିଂହାସନ ଦରକାର। ସେମିତି ଆମ ମାନଙ୍କର ମନକୁ ଆମେ କଣ ଦବା ଯେ ମନ ସ୍ଥିର ହେଇଯିବ?
ଯୋଉଦିନ ଭଗବାନଙ୍କର ସେଇ ପାଦ ପଙ୍କଜ ମିଳିଯିବ ମନକୁ, ଦିବି ବା ଭୁବି ବା ମମାସ୍ତୁ ବାସಂ ନରକେ ବା ନରକାନ୍ତକಂ ପ୍ରାକାମ୍ୟಂ ଅବଧୀରିତ ଶାରଦାର ବିନ୍ଦ ଚରଣୌ ତେ ମରଣಂ ଅପି ଚିନ୍ତୟାମି। ଭଗବାନଙ୍କର ସେଇ ପାଦ ପଙ୍କଜ ଯେତେବେଳେ ଅବଧୀରିତ ଶାରଦାର ବିନ୍ଦ ଚରଣୌ ତେ ମରଣಂ ଅପି ଚିନ୍ତୟାମି, ଯଦି ଗୋଟେ ଥର ଆମ ମନକୁ ଭଗବାନଙ୍କର ସେଇ ଅପୂର୍ବ ପାଦ ପଙ୍କଜ ମିଳିଗଲା, ତାହେଲେ ମରଣ ପର୍ଯ୍ୟନ୍ତ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆମ ମାନଙ୍କର ମନ ଆଉ ଭଟକିବନି, କେବଳ ସେଇଠି ଅଟକି। ତେଣୁକରି ଧର୍ମର ତୃତୀୟ ସ୍ଥାନ ହଉଛନ୍ତି କୋଉଠି ନା ଆମ ମାନଙ୍କର ଦମ, ମନର ନିଗ୍ରହ କରିବା, ମନକୁ ଏଇ ସଂସାର ମଧ୍ୟରେ ନ ଭଟକେଇକିରି ଭଗବାନଙ୍କ ପାଖରେ ଅଟକେଇ। ଧୃତି କ୍ଷମା ଦମସ୍ତେୟ। ଆମେ ମାନେ କଣ କରୁଛେ ନା ସବୁବେଳ ପାଇଁକା ଦସ୍ୟୁ ହେଇଯାଇଛି। ଦସ୍ୟୁ ଶବ୍ଦର ଅର୍ଥ କଣ ନା ଅନ୍ୟର ଧନକୁ ଆମେ ସବୁବେଳ ପାଇଁ ଅପହରଣ କରିବା ପାଇଁକା ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରୁଛେ। କାମ କରିବାନି, ପାଠ ପଢିବାନି, କିନ୍ତୁ କପି କରିବା, ଇଏ ହଉଛି କଣ ନା ଅସ୍ତେୟ। ମୁଁ କାମ କରିବିନି, 8 ଘଣ୍ଟା ମୁଁ କାମ କରିବିନି, କିନ୍ତୁ ମୁଁ କେମିତି 800 ଟଙ୍କା ରୋଜଗାର କରିବି, ଇଏ ହଉଛି କଣ ନା ଅସ୍ତେୟ। ଆମେ ମନରେ ମଧ୍ୟ କାହାର ଜିନିଷକୁ ନବାନି, ଇଏ ହଉଛି ଧର୍ମର ଚତୁର୍ଥ ସ୍ତମ୍ଭ। ଅନ୍ୟାୟରେ ଆମେ କାହାର ଧର୍ମ ଅପହରଣ କରିବାନି, ଚୋରି କରିବାନି, ଇଏ ହଉଛନ୍ତି ଚତୁର୍ଥ ସ୍ତମ୍ଭ। ପଞ୍ଚମରେ ହଉଛନ୍ତି ଶୌଚ। ଯୋଉଦିନ ଆମେ ଶୌଚାଚାର ଭୁଲିଗଲେ, ସେଦିନ ଆମେ ମ୍ଲେଚ୍ଛ ହେଇଗଲେ। ମୁଁ ବହୁତ ଭାବେ, ଆପଣମାନଙ୍କୁ ଏ କଥା ଭାରି କଷ୍ଟ ଲାଗିବ। କଣ ନା ଯେତେବେଳେ ଆମେ ଆମର ଆଟାଚ ବାଥରୁମକୁ ପଳଉଛେ, ସେତେବେଳେ କଣ ନା ଯୋଉଠି ଆମେ ମଳମୂତ୍ର ବିସର୍ଜନ କରିବା ସେଇଠି ଆମେ ସ୍ନାନ କରିବା। ସ୍ନାନ ସମୟରେ ସୂର୍ଯ୍ୟାର୍ଘ୍ୟ ଦବା ଆଜି ସନାତନୀଙ୍କୁ ସାତ ସ୍ୱପ୍ନ ହେଇଗଲାଣି। ବିଧାନ କାହିଁ? ସୂର୍ଯ୍ୟ କୋଉଠି ଦେଖାଯାଉଛନ୍ତି? ନଦୀ ପୁଷ୍କରିଣୀ ତ ଏମାନଙ୍କ ପାଇଁ ସ୍ୱପ୍ନ ହେଇଗଲାଣି। ଯୋଉଠି ମଳମୂତ୍ର ତ୍ୟାଗ କରିବେ ସେଠାରେ ସୂର୍ଯ୍ୟାର୍ଘ୍ୟ କଦାପି ସମ୍ଭବ ନୁହେଁ। ତେଣୁକରି ଶୌଚର ଯୋଉ ଶୁଚିତା ତା ଉପରେ ଆଉ ସନାତନୀ ଧ୍ୟାନ ଦଉନାହାନ୍ତି। ଆପଣ କହିବେ ଭଗବତ ଗୀତାରୁ ଆସି ମୁଁ ଏଗୁଡ଼ିକରେ ସମୟ ଲଗେଇ ଦଉଛି। ନାଇଁ ସାର୍, ନନ୍ଦନନ୍ଦନଙ୍କର କୃପା ହେଲେ ନିଶ୍ଚିତ ଭାବରେ ଆମେ ଭଗବତ ଗୀତାଙ୍କୁ କହିବା। କେତେ ଅଧ୍ୟାୟ ହବ, କେତୋଟି ଏପିସୋଡରେ ମୁଁ ଏହାଙ୍କୁ କହିବି, ତାହା ତ କେବଳ ଭଗବାନ ଜାଣନ୍ତି। ତଥାପି ଆମେ କହିବା ଶୌଚାମି ଇନ୍ଦ୍ରିୟ ନିଗ୍ରହମ, ଇନ୍ଦ୍ରିୟ ମାନଙ୍କର ଯୋଉ ବେଗ ଅଛନ୍ତି ସେଇ ବେଗକୁ ରୋକିବା। ତାପରେ ହଉଛନ୍ତି ବୁଦ୍ଧି। ଧି ବିଦ୍ୟା, ଧି ଶବ୍ଦର ଅର୍ଥ ହଉଛନ୍ତି ବୁଦ୍ଧି। ବିଦ୍ୟା ଶବ୍ଦର ଅର୍ଥ ହଉଛନ୍ତି କଣ ନା ଯାହା ଦେଖାଯାଉଛି, ଯାହା ବାସ୍ତବରେ ସତ୍ୟ। ବିଦ୍ୟତେ ଅନେନ ଇତି ସ ବିଦ୍ୟା, ଯିଏ ବିଦ୍ୟମାନ ଅଛନ୍ତି ତା ଉପରେ ଦୃଷ୍ଟି ଦବା, ଯିଏ ବିଦ୍ୟମାନ ନାହିଁ ଅବିଦ୍ୟା ଉପରେ ଆମ ମାନଙ୍କର ଦୃଷ୍ଟି। ଭବିଷ୍ୟତ କଣ ହବ, ମୁଁ ଭବିଷ୍ୟତରେ କଣ ଗାଡି କିଣିବି, ମୁଁ ଭବିଷ୍ୟତରେ କେଡେ ବଡ ଆଶ୍ରମ ବନେଇବି, ମୁଁ ଭବିଷ୍ୟତରେ କଣ ହେବି, ତା ଉପରେ ଆମେ ଚିନ୍ତା କରୁଛୁ, କିନ୍ତୁ ବର୍ତ୍ତମାନ ଉପରେ ଚିନ୍ତା କରୁନେ। ବର୍ତ୍ତମାନ ଉପରେ ସତ ଧ୍ୟାନ ଅବଲୋକନ କରିବାର ନାଁ ହଉଛନ୍ତି ବିଦ୍ୟା। ଯାହା ନାହିଁ ତା ଉପରେ ଧ୍ୟାନ ଦେବାର ନାଁ ହଉଛନ୍ତି ଅବିଦ୍ୟା। ଆଶ୍ୱାସନାରେ ନୁହଁ, ସତ୍ୟରେ ବଞ୍ଚିବା। ଧି ବିଦ୍ୟା ସତ୍ୟମ କ୍ରୋଧ। ଆମ ମାନଙ୍କର ବଚନରେ ସତ୍ୟ ଆସିବା ଦରକାର। ବଚନରେ ସତ୍ୟ କେତେବେଳେ ଆସିବ ନା ଆପଣଙ୍କର ବାଲ୍ଟି ଗୋଟେ କୁହରୁ ବାଲ୍ଟିରେ ଆପଣ ପାଣି କାଢୁଛନ୍ତି, କୁହରେ ଯଦି ପାଣି ଥିବ ତାହେଲେ ପାଣି ବାହାରିବ, କୁହରେ ଯଦି ପଙ୍କ ଥିବ ତାହେଲେ କୁହରୁ କଣ ବାହାରିବ? ବାଲ୍ଟି ପକେଇଲେ ପଙ୍କ ବାହାରିବ। ଯଦି ଆପଣଙ୍କୁ ମନେ କରନ୍ତୁ ମୁଁ ଗୋଟେ କୌଣସି ଅଶ୍ରାବ୍ୟ ଶବ୍ଦ କହିଦେଲି, ଆପଣ ସେଥିରେ ରାଗିଗଲେ, ଆପଣ ମତେ ଧନ୍ୟବାଦ ଦିଅନ୍ତୁ, ରାଗନ୍ତୁନି, ମତେ ଗାଳି ଦିଅନ୍ତୁନି। ଆପଣ ଯଦି ଆପଣଙ୍କ ପ୍ରିୟ ମିତ୍ରକୁ କୌଣସି ପ୍ରକାର କଟୁବାକ୍ୟ କହିଲେ, ଆପଣଙ୍କ ପ୍ରିୟ ମିତ୍ର ରାଗିଗଲା, ତାହେଲେ ପ୍ରିୟ ମିତ୍ର ଆପଣଙ୍କୁ ରାଗିବା ଉଚିତ ନୁହେଁ। କାହିଁକି ଉଚିତ ନୁହେଁ ନା, ସେ ଆପଣଙ୍କ ଭିତରେ ଥିବା କ୍ରୋଧକୁ ନେଇ ଆସିଲା, ଦେଖେଇ ଦେଲା ଯେ ଆପଣଙ୍କ ଭିତରେ କ୍ରୋଧ ଅଛି ବୋଲି। ଯେତେବେଳେ ଜଣେ ସର୍ଜନଙ୍କ ମଧ୍ୟରେ କ୍ରୋଧ, ଯେତେବେଳେ ସେ କୁହ ମଧ୍ୟରେ ପାଣି ଥିବ ପାଣି ଆସିବ, ଯେତେବେଳେ ପଙ୍କ ଥିବ ପଙ୍କ ଆସିବ। ଯଦି ଆପଣଙ୍କ ଭିତରେ କ୍ରୋଧ ଆସିଲା, ତାହେଲେ ଜାଣିବା ଦରକାର ଯେ ମୋ ମଧ୍ୟରେ କ୍ରୋଧ ଅଛି। କ୍ରୋଧକୁ ଭଲ ଭାବେ ଜାଣିବା ଦରକାର। ସେମିତି ସତ୍ୟ ପ୍ରଥମେ ହୃଦୟରେ ଯଦି ସ୍ଥାପନ ହେଇଥିବ, ତାହେଲେ ଆମେ ସତ୍ୟ କହିବା। କିନ୍ତୁ ଆମେ ମାନେ କଣ କରୁଛେ? କାହା ହୃଦୟରେ ସତ୍ୟ ନାହିଁ। କାରଣ ସତ୍ୟକୁ ପାଇବା ପାଇଁକା ହେଲେ କଣ ଦରକାର? ତପ ଦରକାର। ରାଜନୀତିଜ୍ଞ କେବେ ସତ୍ୟ କହିପାରିବନି। ସବୁଠୁ ବଡ ଝୁଟଖୋର ଯଦି କିଏ ହୁଏ, ତାହେଲେ ସେ ହେଉଛନ୍ତି ରାଜନେତା। ସବୁଠୁ ବଡ ବଦମାସ ଯଦି କିଏ ପୃଥିବୀରେ ଥାନ୍ତି, ସେ ହେଉଛନ୍ତି ରାଜନେତା। ହଂସ ଭଳିଆ କେବଳ ପୋଷାକ ଧାରଣ କରିଥିବେ, କିନ୍ତୁ ଭିତରେ ହଉଛନ୍ତି କାଉଠୁ ବି ଆହୁରି ହୀନ। ଆଜି ଆମମାନଙ୍କର ଧର୍ମ ଆଜି ରାଜନୈତିକ ମୋଡ଼କୁ ପଳେଇଲାଣି। ତେଣୁକରି ସତ୍ୟ ଦେଖାଯାଉ। ସତ୍ୟବାଦୀ ହବା ପାଇଁକା ହେଲେ, ସତ୍ୟ କହିବା ପାଇଁକା ହେଲେ ଆମ ଭିତରେ ତପ ରହିବା ଦରକାର, ଭଗବାନଙ୍କ ପାଖରେ ମନ ରହିବା ଦରକାର। ଧି ବିଦ୍ୟା ସତ୍ୟମମ କ୍ରୋଧ। ଆମେ କେବେ କ୍ରୋଧ କରିବା, ଆମେ ଅକ୍ରୋଧୀ ହବା। ଜଣେ ସର୍ଜନ ଥିଲେ, ସେ ସର୍ଜନ ଜଣକ ଜଣେ ଖରାପ ଲୋକ ଥିଲେ, ତାଙ୍କ ଉପରେ ରାଗିଗଲେ, ଦୁଷ୍ଟ ଲୋକ, ତାଙ୍କ ଉପରେ ରାଗିଗଲେ, କହିଲେ ତମେ ଏଇ ଯୋଉ କଥା କରୁଛ ସେଇଟି ହଉଛି ଖରାପ କଥା। ତାଙ୍କ ଉପରେ ରାଗିଲେ, ତାଙ୍କୁ ଗାଳି ଦେଲେ। ଏଇ ସମୟରେ ତାଙ୍କର ପତ୍ନୀ ଆସିକି ପହଞ୍ଚିଗଲେ। କାହାଙ୍କର? ସେ ସର୍ଜନଙ୍କର। ସର୍ଜନକୁ କହିଲେ ଯେ ତମେ ତାଙ୍କୁ ରାଗିବା ଉଚିତ ଥିଲା, ମୁଁ ଜାଣୁଛି ସିଏ ଭୁଲ କହିଛନ୍ତି, ପାପ କରିଛନ୍ତି, କିନ୍ତୁ ତମେ ତାଙ୍କୁ ରାଗିବା ଉଚିତ ନା। କାହିଁକି ନା ତମେ ହେଇଥିଲେ କଣ ଏଠି ରାଗି ନଥାନ୍ତ? ନା ନା, ମୁଁ ଏଠି ରାଗି ନଥାନ୍ତି। ନା କାହିଁକି ରାଗି ନଥାନ୍ତ? ଇଏ ତ ଭୁଲ କରିଛି, ପାପ କରିଛି, ଆମର ତ ଏହା ଉପରେ ବିଧାନ ଅଛନ୍ତି। ଯେତେବେଳେ ବୈଦେହୀ ମହାରାଣୀ ଚୋରି ହେଇଯାଉଥିଲେ, ସେତେବେଳେ କଣ ହେଇଛନ୍ତି ନା ଜଟାୟୁ କ୍ରୋଧ କରିଛନ୍ତି। ଯେତେବେଳେ ଦ୍ରୌପଦୀ ମାଙ୍କ ପାଖରୁ ବିବସ୍ତ୍ର କରାଯାଉଛନ୍ତି, ଭୀଷ୍ମ ଆଜି କ୍ରୋଧ କରିନାହାନ୍ତି। ତେଣୁକରି କଣ ହେଇଛନ୍ତି ନା ଭୀଷ୍ମ ସରଶଯ୍ୟାରେ ଅନ୍ତିମ ଶ୍ୱାସ କାଟିଲା ବେଳେ ଜଟାୟୁ ଉଚିତ ସମୟରେ କ୍ରୋଧ କରିକିରି ଭଗବାନଙ୍କ କୋଳରେ ଅନ୍ତିମ ଶ୍ୱାସକୁ ବିତେଇଛନ୍ତି। କ୍ରୋଧ କରିବାର ବି ବିଧାନ ଅଛନ୍ତି, କିନ୍ତୁ ଏ ମା ଜଣକ କହୁଛନ୍ତି ନା, ମୁଁ କେବେ କ୍ରୋଧ କରିନଥାନ୍ତି। ନା କାହିଁକି କ୍ରୋଧ କରିନଥାନ୍ତ? ସେ ସାଧ୍ୱୀ ମା ଜଣଙ୍କ କହିଲେ ଦେଖନ୍ତୁ, ମୋ ପାଖରେ ସିନା କ୍ରୋଧ ଥିଲେ ମୁଁ କ୍ରୋଧ କରିବି, ମୋ ଭିତରେ ଯଦି କ୍ରୋଧ ନାହିଁ ତାହେଲେ ମୁଁ କ୍ରୋଧ କେମିତି କରିବି? କ୍ରୋଧ କରିବା ପାଇଁକା ହେଲେ ଆମେ କରୁଛେ କି ନାହିଁ ସେଇଟା ବଡ କଥା ନୁହେଁ, ଆମ ପାଖରେ କ୍ରୋଧ ଅଛି କି ନାହିଁ ତା ଉପରେ ନିଦିଧ୍ୟାସନ କରିବା ହଉଛନ୍ତି ଅତ୍ୟନ୍ତ ଗୁରୁତ୍ୱ। ଆମେ ଅକ୍ରୋଧୀ। ସତ୍ୟମಂ କ୍ରୋଧମ ଦଶକମ ଧର୍ମ ଲକ୍ଷଣ। ଯେତେବେଳେ ଆମେ କ୍ରୋଧ ନ କରୁଛେ, ଏଇ ଯୋଉ 10ଟି ଯାକ ଅଙ୍ଗକୁ ଯେତେବେଳେ ଆମେ ଆମ ଜୀବନରେ ପ୍ରତିଫଳିତ କରୁଛେ, ଆମେ ସେତେବେଳେ ଧର୍ମର ରାସ୍ତାରେ ଅଛେ। ଆମେ ବର୍ଣ୍ଣାଶ୍ରମ ଧର୍ମ ଉପରେ ସ୍ତ୍ରୀ ମାନଙ୍କର ଯୋଉ ଧର୍ମ ଅଛି, ଦି ପ୍ରକାର ପୁତ୍ର ଉତ୍ପନ୍ନ ହୁଅନ୍ତି, ଦୁଇଟି ସୋପାନ। ଆମେ ଯେତେବେଳେ ଗୋଟେ ଧାର୍ମିକ ସନ୍ତାନ ଆମ ମାନଙ୍କ ମଧ୍ୟକୁ ଆସିବ ଭବିଷ୍ୟତରେ, ଯଦି ଆମେ ଧାର୍ମିକ ଯୋଉମାନେ ଆମ ଭବିଷ୍ୟତକୁ ଠିକ କରିବା ପାଇଁକା ହେଲେ, ଆପଣ ଯଦି ପ୍ରଜ୍ଞା ପ୍ରବଚନକୁ ଯଦି ଆପଣ ସମାହିତ ଚିତ୍ତରେ ଶୁଣୁଛନ୍ତି, ଆପଣଙ୍କ ପିଲାକୁ ଭଲ କରିବା ପାଇଁକା ହେଲେ ଗୋଟେ ବହୁତ ଭଲ ସ୍କୁଲରେ ପଢେଇ ଦେଲେ ହବନି, ଆବଶ୍ୟକତା ମାନୁଛି, କେବଳ ଗୁଡାଏ ଟଙ୍କା ଲଗେଇଦେଲେ ହବନି। ପ୍ରକୃତରେ ଆପଣଙ୍କର ସନ୍ତାନ କେମିତି ଆସିବେ, ତାର ଯୋଉ ପ୍ରଚ୍ଛନ୍ନ ବିଦ୍ୟା, ଅତ୍ୟନ୍ତ ଗୁପ୍ତ ରହସ୍ୟ ବିଦ୍ୟା ଅଛନ୍ତି, ତାକୁ ଆପଣମାନେ ସମାହିତ ଚିତ୍ତରେ ଶ୍ରବଣ କରନ୍ତୁ। ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କ ମଧ୍ୟରେ କାମର ଗୁଣ ଅଧିକ, 8 ଗୁଣ ଅଧିକ ରହିଥାଏ। ଶାସ୍ତ୍ର କୁହନ୍ତି କାମ ଚାଷ୍ଟ ଗୁଣ ସ୍ମୃତ। ପୁରୁଷର କାମନା ଅପେକ୍ଷା ଆପଣମାନେ ତାହା କଳିଯୁଗରେ ଅକ୍ଷରେ ଅକ୍ଷରେ ଦେଖୁଥିବେ, ଯାହାକି ଆଜିକାର ରିଲ୍ସ ଭିଡିଓ ପ୍ରତ୍ୟେକଟି ମଧ୍ୟରେ ନାରୀକୁ ଆଜି ଉପଭୋଗ ଭାବରେ ଆଜି ଗଣନା କରାଯାଉଛି। ସନାତନ ଧର୍ମ ନଷ୍ଟ ହଉଛି କୋଉଠି ନା ଯୋଉଠି ଆମର ମା ମାନଙ୍କୁ ବହୁତ ବଡ ବଡ ଆଚାର୍ଯ୍ୟ, ଆମର ତ ସ୍ଥାନ ହିଁ ନାହିଁ କୋଉଠି, ଅଣୁ ରେଣୁର ତ୍ରସରଣ ମଧ୍ୟରେ ଆମେ ଯିବାନି, କିନ୍ତୁ ଆମେ ବି କୌଣସି ମାଙ୍କୁ ହେଲେ ଆଣ୍ଠୁ ଭାଙ୍ଗିକିରି ପ୍ରଣାମ କରୁ ମା ମାନେ। କିନ୍ତୁ ସେଠାରେ ଯୋଉଠି ମା ମାନଙ୍କୁ ସାକ୍ଷାତ ଜଗଦମ୍ବା, ତନ୍ତ୍ର ଶାସ୍ତ୍ର ମଧ୍ୟରେ ଭଗବାନ ଶଙ୍କର ଯାହାଙ୍କୁ ପୂଜା କରିଛନ୍ତି, ଆମମାନଙ୍କ କଥା ଛାଡ଼, ସାକ୍ଷାତ ଭଗବାନ ଶଙ୍କର ମଧ୍ୟ ଆଜି ନାରୀମାନଙ୍କର ପୂଜା କରନ୍ତି। ସତୀ ସାଧ୍ୱୀ ନାରୀଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ମଧ୍ୟ ଭୟ କରନ୍ତି, ଥରହର ହୁଅନ୍ତି। ଆଜି ଆମ ସମାଜ କଣ କରିଛି ନା ସମସ୍ତଙ୍କୁ ଆଜି ସାଧ୍ୱୀଙ୍କୁ ବେଶ୍ୟା କରିବାରେ ସତତ ଷଡ଼ଯନ୍ତ୍ର କରିବାରେ। ଦି ପ୍ରକାରର ବର୍ଣ୍ଣଶଙ୍କର ପୁତ୍ର ଅଛନ୍ତି ଶାସ୍ତ୍ର ଅନୁଯାୟୀ। କଣ କଣ ନା ମନୁସ୍ମୃତିରେ କୁହାଯାଇଛନ୍ତି 374 ନମ୍ବର, ତୃତୀୟ ଅଧ୍ୟାୟର 174 ନମ୍ବର ଶ୍ଲୋକରେ କୁହାଯାଇଛନ୍ତି ଦୁଇ ପ୍ରକାରର ବର୍ଣ୍ଣଶଙ୍କର ପୁତ୍ର ଅଛନ୍ତି। ଅମୃତେ ଜାରଜಂ କୁଣ୍ଡମ ମୃତେ ଭର୍ତ୍ତରି ଗୋଲକ। ଯେତେବେଳେ ସ୍ୱାମୀ ବଞ୍ଚିଥିବା ଅବସ୍ଥାରେ ଯୋଉ ସ୍ତ୍ରୀ ଅନ୍ୟ ପୁରୁଷ ପାଖକୁ ଯାଏ, ଲୁଚି ଛପିକିରି ଯାଏ, ମୁଁ ଖୁଲୁମ ଖୁଲା କହୁଛି, ଶୁଣିଲେ welcome, ନ ଶୁଣିଲେ ଭିଡ଼ କମ। ଏଠି କୌଣସି ପ୍ରକାର ଆଶ୍ୱାସନାର କଥା ନାହିଁ। ମୁଁ ଆଦୌ ଭଲ କଥା କହିବିନି, ନା ସାଧୁ ନା ପଣ୍ଡିତ ନା ମତେ କୌଣସି ଆପଣ ରଖନ୍ତୁ, ସାଧାରଣ ମଣିଷଟି ଯେମିତି ସତ୍ୟ ଆସିବ ତାକୁ ସେମିତି କହିବି। ଦୁଇ ପ୍ରକାର ନାରୀଙ୍କ ମଧ୍ୟରେ ଯେତେବେଳେ ସ୍ୱାମୀ ଥିବା ଅବସ୍ଥାରେ ଯୋଉ ସ୍ତ୍ରୀ ନିରତ ସତତ ଭାବରେ ଅନ୍ୟ ପୁରୁଷ ପାଖକୁ ଯାଇକିରି ଯୋଉ ପୁତ୍ରଙ୍କୁ ଉତ୍ପନ୍ନ କରିବେ, ତାଙ୍କୁ ସେଇ ଜାରଜ ପୁତ୍ରଙ୍କୁ ଆଜି କଣ କୁହାଯିବ ନା କୁଣ୍ଡ କୁହାଯିବ। ଏବଂ ସ୍ୱାମୀଙ୍କର ମୃତ୍ୟୁ ପରେ ଯୋଉ ବିଧବା ମାନେ ଆଜି କଳି ଯୁଗରେ ନାନାଦି ପ୍ରକାର ଶୃଙ୍ଗାର କରିକିରି ବୁଲୁଛନ୍ତି, ପୁରୁଷଙ୍କୁ ଆକର୍ଷିତ କରିବାରେ ଲାଗିଛନ୍ତି, ସେମାନଙ୍କର ପୁତ୍ରଙ୍କୁ କଣ କୁହାଯିବ ନା ଗୋଲକ କୁହାଯିବ। ଏଇ ଯୋଉ କୁଣ୍ଡ ଏବଂ ଗୋଲକ, ତାଙ୍କର ଅପୂର୍ବ ବ୍ୟାଖ୍ୟା ମୁଁ ଦଶମ ଅଧ୍ୟାୟରେ କରିବି। ଦଶମ ଅଧ୍ୟାୟ ଯେତେବେଳେ ଭଗବତ ଗୀତା ଆସିବ, ପ୍ରକୃତ ସନ୍ତାନର ସୃଷ୍ଟି କେମିତି ହବ ତାରି ମହାବିଜ୍ଞାନ ମୁଁ କହିବି। ଆପଣମାନେ ସମାହିତ ଚିତ୍ତରେ ଅପେକ୍ଷା କରନ୍ତୁ। ବହୁତ ଶୀଘ୍ର ଭଗବତ ଗୀତାର ଦଶମ ଅଧ୍ୟାୟ ଯୋଉ ପୁତ୍ରୋତ୍ପନ୍ନର ଅପୂର୍ବ ବିଜ୍ଞାନକୁ ନେଇ ଆପଣମାନଙ୍କ ପାଖରେ ଯୋଡ଼ ହସ୍ତରେ ଆସିକି ପହଞ୍ଚିବି। ନାରାୟଣ ନାରାୟଣ।